ନମସ୍କାର, ଧନ୍ୟବାଦ।
ଆପଣମାନଙ୍କୁ ସାଇ ଭିଜନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମୋର ସବୁ ସବସ୍କ୍ରାଇବରମାନଙ୍କୁ। ଯାଉ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି ଏବଂ ଆଜି ଗୋଟେ ପୁରା ସତ୍ୟ କଥା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ସେଟା ହେଉଛି, ଯେତିକି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ହୋମଗାର୍ଡ଼ର ଇଣ୍ଟରଭ୍ୟୁ ହେଇସାରିଛି ଏବଂ ଅଲରେଡ଼ି ପୋଷ୍ଟିଂ ସରିଛି, ବାକି ଯେଉଁମାନେ ବାକି ରହିଛି, ଯେଉଁ ଜିଲ୍ଲା ଗୁଡ଼ିକ ବାକି ରହିଛି, ଫିଜିକାଲ୍ ହେଇନି କି ଇଣ୍ଟରଭ୍ୟୁ ହେଇନି କି ରିଟିନ୍ର ରେଜଲ୍ଟ ବାହାରିନି, ତ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେଉଛି ଆଜି ପୁରା ସତ୍ୟତା କଥା। କାହିଁକିନା ଆମେ ଯେହେତୁ ଭୁବନେଶ୍ୱରରେ ଅଲରେଡ଼ି ପୋଷ୍ଟିଂ ସରିଲାଣି, ଭୁବନେଶ୍ୱରରେ ପ୍ରାୟତଃ ସବୁ ପିଲା ଆମର ସବୁ ଜାଗାରେ ପୋଷ୍ଟିଂ ସରିଗଲାଣି। ଆପଣମାନେ ଜାଣିଥିବେ, ସବୁ ହେଡ଼୍ ଅଫିସ୍ ହେଉଛି ଭୁବନେଶ୍ୱର, ସବୁ ଏଠି ସବୁ ଅଫିସ୍ ଭୁବନେଶ୍ୱରରେ ରହିଛି। ତେଣୁକରି ଆମେ ଯେତିକି ଜାଣିବା ପାଇଁ ପାଇଲୁ, ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି। ଯେଉଁ କେନ୍ଦୁଝରରେ ଯେତିକି ପୋଷ୍ଟ ବାହାରିଥିଲା କେଉଁଝରରେ, ତ ଆଜି ପର୍ଯ୍ୟନ୍ତ କାହିଁକି ରିଟିନ୍ ଏକ୍ଜାମର ରେଜଲ୍ଟ ବାହାରିନି, ତୋର କାହିଁକି ତା'ର ଫିଜିକାଲ୍ ହେଇନି, କାହିଁକି ଇଣ୍ଟରଭ୍ୟୁ ହେଇନି, ତ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି। ପ୍ରତ୍ୟେକଟି ଲୋକ ପ୍ରତ୍ୟେକଟି କଥା କହିବେ। କିଏ କହିବେ ଡାଇରେକ୍ଟ ପୋଷ୍ଟିଂ ହେଇଯିବ, କିଏ କହିବେ ଏଇ କିଛି ଦିନ ହେଲା ରେଜଲ୍ଟ ବାହାରିଯିବ। ତ କେବେ କାହା କଥା ଆପଣ ଶୁଣନ୍ତୁନି। ଆପଣ ପୁରା ଇଣ୍ଟରଭ୍ୟୁ ପାଇଁ ପୁରା ପ୍ରିପେୟାର ହେଇକି ରୁହନ୍ତୁ, କାହିଁକିନା ପ୍ରତ୍ୟେକଟି ଜିଲ୍ଲାରେ ଯେମିତି ଇଣ୍ଟରଭ୍ୟୁ ହେଇଛି, ତ କେଉଁଝରରେ ମଧ୍ୟ ସେମିତି ଇଣ୍ଟରଭ୍ୟୁ ହେବ। କାହିଁକିନା ଯେହେତୁ କେଉଁଝରରେ କିଛିଟା ଲୋକ କେସ୍ କରିଥିଲେ, ଏଇ ହୋମଗାର୍ଡ଼ ପଦବୀ ଉପରେ କିଛି କେସ୍ କରିଥିଲେ, ସେଥିପାଇଁ ତାକୁ ଟିକେ ଷ୍ଟେ କରିକି ରଖିଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଆମେ ଜାଣିବାକୁ ପାଇଲୁ, ବହୁତ ଅଳ୍ପ ଦିନ ଭିତରେ ଯେଉଁମାନେ ରିଟିନ୍ ଏକ୍ଜାମ୍ ଦେଇଛନ୍ତି କେଉଁଝରର, ସେମାନଙ୍କର ରିଟିନ୍ ଏକ୍ଜାମ୍ ରେଜଲ୍ଟ ଆସିବ। ଆଉ ରେଜଲ୍ଟ ଆସିଲା ପରେ ଯେଉଁମାନେ କ୍ୱାଲିଫାଇ କରିଥିବେ ରିଟିନ୍ ଏକ୍ଜାମ୍ରେ, ସେମାନଙ୍କର ପୁରା ପ୍ରପରଲି ଫିଜିକାଲ୍ ହେବ, ଇଣ୍ଟରଭ୍ୟୁ ଯେମିତି ଦେବା କଥା ଦେବେ, ଆଉ ତାପରେ ଭାଇବା ଟେଷ୍ଟ ହେବ। ଆଉ କହି ରଖିବି, ଯେଉଁମାନଙ୍କର ଟ୍ରେଡ୍ ଅଛି, ଯେଉଁ କୁକ୍ରେ ପକେଇଛନ୍ତି କି ଡ୍ରାଇଭିଂରେ ପକେଇଛନ୍ତି, ତ ସମସ୍ତଙ୍କର ପୁରା ଭାଇବା ଟେଷ୍ଟ ରହିଛି। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ପୁରା ଭଲସେ ପ୍ରିପେୟାର ହେଇକି ରୁହନ୍ତୁ ଫିଜିକାଲ୍ ଦେବା ପାଇଁ, ଯେଉଁମାନେ ବି ରିଟିନ୍ରେ କ୍ୱାଲିଫାଇ କରିବେ। ଏବଂ ଫିଜିକାଲ୍ ହେଇସାରିଲା ପରେ ତାପରେ ଟୋଟାଲି ଲାଷ୍ଟ ବେଳକୁ ମେରିଟ୍ ଲିଷ୍ଟ ଆସିବ, ଆପଣମାନେ ପୁରା ପୋଷ୍ଟିଂ ହେବେ। କାହା କଥା ଶୁଣନ୍ତୁନି। ଆଉ ଯେମିତି ସବୁ ଜାଗାରେ ଇଣ୍ଟରଭ୍ୟୁ ହେଇଛି, ଆପଣଙ୍କର ମଧ୍ୟ କେଉଁଝରରେ ସେମିତି ଇଣ୍ଟରଭ୍ୟୁ ହେବ। ଆଉ ସମସ୍ତେ କହୁଛନ୍ତି 10 ତାରିଖ ଡାଇରେକ୍ଟ ରେଜଲ୍ଟ ବାହାରିବ, ସେଟା ଟୋଟାଲି ମିଛ କଥା।